Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, CT, BEd, OSSC, OSSSC, traffic police, excise constable ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କେଉଁଠି ବୋସ୍ନିଆ ଏବଂ ହର୍ଜେଗୋଭିନାର ରାଜଧାନୀ ଅଟେ? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ବୋସ୍ନିଆ ଏବଂ ହର୍ଜେଗୋଭିନା ଦୁଇଟିର ରାଜଧାନୀ ଗୋଟିଏ ଅଟେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସାରାଜେଭୋ। ସାରାଜେଭୋ ହେଉଛି ବୋସ୍ନିଆ ଏବଂ ହର୍ଜେଗୋଭିନାର ରାଜଧାନୀ। କୋର୍ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆହ୍ଲାବାଦ। ଆହ୍ଲାବାଦଠାରେ କୋର୍ର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ଏ ମେରେ ବତନ କେ ଲୋଗୋ ପ୍ରସିଦ୍ଧ ଦେଶଭକ୍ତି ଗୀତ କେଉଁ ମସିହାରେ ଲେଖାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1962 ମସିହା। 1962 ମସିହାରେ ଏ ମେରେ ବତନ କେ ଲୋଗୋ ପ୍ରସିଦ୍ଧ ଦେଶଭକ୍ତି ଗୀତ ଲେଖାଯାଇଥିଲା। ଏ ମେରେ ବତନ କେ ଲୋଗୋ ପ୍ରସିଦ୍ଧ ଦେଶଭକ୍ତି ଗୀତ କେଉଁ କବି ଲେଖିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କବି ପ୍ରଦୀପ। କବି ପ୍ରଦୀପ ଯେ କି ଏ ମେରେ ବତନ କେ ଲୋଗୋ ପ୍ରସିଦ୍ଧ ଦେଶଭକ୍ତି ଗୀତ ଲେଖିଥିଲେ। ଶିବପୁରାଣ ଅନୁସାରେ ଭାରତର କେଉଁ ଜ୍ୟୋତିର୍ଲିଙ୍ଗଟି ତୀର୍ଥ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅମରନାଥ। ଅମରନାଥ ଜ୍ୟୋତିର୍ଲିଙ୍ଗଟି ଶିବପୁରାଣ ଅନୁସାରେ ଏକ ତୀର୍ଥ ନୁହେଁ। ନଳବନ ପକ୍ଷୀର ଅଭୟାରଣ୍ୟ କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଓଡ଼ିଶା। ନଳବଣ ପକ୍ଷୀର ଅଭୟାରଣ୍ୟ ହେଉଛି ଓଡ଼ିଶାରେ ଅବସ୍ଥିତ। ଥାର୍ ଏକ୍ସପ୍ରେସ୍ ଟ୍ରେନ୍ କାହା କାହା ମଧ୍ୟରେ ଚାଲୁଛି? ଦେଖନ୍ତୁ, ଥାର୍ ଏକ୍ସପ୍ରେସ୍ ଟ୍ରେନ୍ ଯେଉଁ ଅଛି ଯେ କି କେଉଁ ଜାଗାରୁ କେଉଁ ଜାଗାକୁ ଚାଲୁଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯୋଧପୁର ଏବଂ କରାଚି। ଯୋଧପୁର ଏବଂ କରାଚି ମଧ୍ୟରେ ଥାର୍ ଏକ୍ସପ୍ରେସ୍ ଟ୍ରେନ୍ ଚାଲୁଛି। କେଉଁ ଭାରତୀୟ ସହରର ପ୍ରାରମ୍ଭିକ ନାମ ପ୍ରାଗଜ୍ୟୋତିଷପୁର ଥିଲା? ଦେଖନ୍ତୁ, ଏଠି ପ୍ରଶ୍ନଟି ପଚାରୁଛି ଭାରତୀୟ ସହର, କେଉଁ ଭାରତୀୟ ସହର ନା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି, ଗୌହାଟୀ। ଗୌହାଟୀର ଯେ କି ପ୍ରାରମ୍ଭିକ ନାମ ପ୍ରାଗଜ୍ୟୋତିଷପୁର ଥିଲା। ଭାରତର କେଉଁ ଟ୍ରେନ୍ଟି ଆରମ୍ଭଠାରୁ ଗନ୍ତବ୍ୟ ସ୍ଥାନ ପର୍ଯ୍ୟନ୍ତ ସର୍ବାଧିକ ରେଳମାର୍ଗରେ ଚାଲୁଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବିବେକ ଏକ୍ସପ୍ରେସ୍। ବିବେକ ଏକ୍ସପ୍ରେସ୍ ଯେ କି ଆରମ୍ଭଠାରୁ ଗନ୍ତବ୍ୟ ସ୍ଥାନ ପର୍ଯ୍ୟନ୍ତ ସର୍ବାଧିକ ରେଳମାର୍ଗରେ ଚାଲୁଛି। କେଉଁ ଦେଶ ବିଶ୍ୱରେ ସର୍ବାଧିକ ଚା ଉତ୍ପାଦନ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କେନିଆ। କେନିଆ ଦେଶ ଯେ କି ବିଶ୍ୱରେ ସର୍ବାଧିକ ଚା ଉତ୍ପାଦନ କରେ। କର୍ଣ୍ଣାଲ ଯୁଦ୍ଧ କାହା କାହା ମଧ୍ୟରେ ସଂଗଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନାଦିର ଶାହା ଏବଂ ମହମ୍ମଦ ଶାହ। ନାଦିର ଶାହା ଏବଂ ମହମ୍ମଦ ଶାହ ମଧ୍ୟରେ କର୍ଣ୍ଣାଲ ଯୁଦ୍ଧ ହୋଇଥିଲା ଏବଂ କର୍ଣ୍ଣାଲ ଯୁଦ୍ଧ 1739 ମସିହାରେ ହୋଇଥିଲା। ବିଜାପୁରରେ ଗୋଲଗମ୍ବୁଜ କେଉଁ ଶାସକର ସମାଧିସୌଧ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମହମ୍ମଦ ଆଦିଲ ଶାହ। ବିଜାପୁରରେ ଗୋଲଗମ୍ବୁଜ ମହମ୍ମଦ ଆଦିଲ ଶାହ ଶାସକର ସମାଧିସୌଧ ଅଟେ। 1905ରେ ବଙ୍ଗଳାର ବିଭାଜନ ସମୟରେ ଭାରତର ଭାଇସରାୟ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଲର୍ଡ଼ ରିପନ। 1905ରେ ବଙ୍ଗଳାର ବିଭାଜନ ସମୟରେ ଭାରତର ଭାଇସରାୟ ଯିଏକି ଲର୍ଡ଼ ରିପନ ଥିଲେ। ଭାରତର କେଉଁ ରାଷ୍ଟ୍ରୀୟ ରାଜମାର୍ଗ ସବୁଠାରୁ ବଡ଼? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, NH 7। NH 7 ଯିଏକି ଭାରତର ସବୁଠାରୁ ବଡ଼ ରାଷ୍ଟ୍ରୀୟ ରାଜମାର୍ଗ ଏବଂ ଏନ୍ଏଚ୍ର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ହାଇୱେ। ପ୍ରସିଦ୍ଧ ନୀଳ ନଦୀ ଆଫ୍ରିକାର କେଉଁ ହ୍ରଦଠାରୁ ଉତ୍ପନ୍ନ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଭିକ୍ଟୋରିଆ ହ୍ରଦ। ପ୍ରସିଦ୍ଧ ନୀଳ ନଦୀ ଆଫ୍ରିକାର ଭିକ୍ଟୋରିଆ ହ୍ରଦଠାରୁ ଉତ୍ପନ୍ନ ହୋଇଛି। ଭାରତର ସର୍ବାଧିକ ଆର୍ଦ୍ରସ୍ଥଳ ମାଓସିନଲାମ କେଉଁ ରାଜ୍ୟର ଏକ ଗାଁ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମେଘାଳୟ। ଭାରତର ସର୍ବାଧିକ ଆର୍ଦ୍ରସ୍ଥଳ ମାଓସିନଲାମ ଏକ ମେଘାଳୟ ରାଜ୍ୟର ଗାଁ ଅଟେ। ରାଜ୍ୟସଭାର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ ହୋଇଥିବା ଆବଶ୍ୟକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 30 ବର୍ଷ। ରାଜ୍ୟସଭାର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ 30 ବର୍ଷ ହୋଇଥିବା ଆବଶ୍ୟକ। ଭାରତର ଲୋକସଭାର ପ୍ରଥମ ବାଚସ୍ପତି କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଜି.ଭି. ମାଭାଲଙ୍କର। ଜି.ଭି. ମାଭାଲଙ୍କର ହେଉଛନ୍ତି ଭାରତର ଲୋକସଭାର ପ୍ରଥମ ବାଚସ୍ପତି। କୋଲକାତାର ପ୍ରସିଦ୍ଧ ହାୱଡ଼ା ପୋଲର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଦ୍ୟାସାଗର ସେତୁ। ବିଦ୍ୟାସାଗର ସେତୁ ହେଉଛି କୋଲକାତାର ପ୍ରସିଦ୍ଧ ହାୱଡ଼ା ପୋଲର ଅନ୍ୟ ନାମ। ବନ୍ଦେ ମାତରମ୍ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର କେଉଁ ଅଧିବେଶନରେ ପ୍ରଥମ ଥର ଗାନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1896 ମସିହା। 1896 ମସିହାରେ ବନ୍ଦେ ମାତରମ୍ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ଗାନ କରାଯାଇଥିଲା। ଭାରତୀୟ ରାଷ୍ଟ୍ରୀୟ ଆନ୍ଦୋଳନ କର ବା ମର ସ୍ଲୋଗାନ କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ ଛାଡ଼ ଆନ୍ଦୋଳନ। ଭାରତୀୟ ରାଷ୍ଟ୍ରୀୟ ଆନ୍ଦୋଳନ କର ବା ମର ସ୍ଲୋଗାନ ଯିଏକି ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ବନ୍ଧିତ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।